ଗ୍ରୀଷ୍ମ ଦେଖାଉଛି ରୁଦ୍ର ରୂପ। ଅସହାୟ ତାତିରେ ଗାଁରୁ ସହର ଛଟପଟ। ରାଜଧାନୀରେ ଜମୁଛି ତାଳର ପସରା। ଆପଣ ମୁଁ ଚିତ୍ର ଦେଖେଇବି, ରାଜଧାନୀର ଚିତ୍ର। ଆପଣ ଦେଖୁଛନ୍ତି କିଭଳି ଭାବରେ ଯୋଉ ଖରାଦିନ ଆସିଲେ ତାଳର ପସରା ଜମେ, ତାଳକୁ ଲୋକେ ଖାଇ ଆନନ୍ଦିତ ରୁହନ୍ତି। ବା ଅର୍ଥାତ୍ ଯେଉଁଭଳି ଭାବରେ ଜାଣିଥିବେ ଖରାଦିନେ କିଭଳି ଏ ଜିନିଷ କିଭଳି ମିଠା ଲାଗେ, ମଧୁର ଲାଗେ, ତଣ୍ଟିକୁ ଯୋଉ ଶୁଖି ଯାଉଥିବା ଅବସ୍ଥାରେ ତାଳ ଖାଇଲେ କିଭଳି ମଜା ଲାଗେ, ଆପଣ ସେଇଟା ଅନୁଭବ କରିପାରୁଥିବେ। ତେବେ ଏଇ ରାଜଧାନୀରେ ଏଭଳି ଦୃଶ୍ୟ ଆପଣ ଦେଖୁଛନ୍ତି, ଗୋଟେ ତାଳ ପିଛା 20 ଟଙ୍କା ବିକ୍ରି କରୁଛନ୍ତି। ଆପଣ ଦେଖୁଛନ୍ତି, ଏଠି ଲୋକ ମଧ୍ୟ ଭିଡ଼ ଜମିଛନ୍ତି। ଆପଣ ଦେଖୁଛନ୍ତି ତାଳ କିଭଳି ଭାବରେ ଷ୍ଟକ୍ ରହିଛି। ଏଭଳି ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି ଖୋଦ୍ ରାଜଧାନୀରେ। ଏ ହେଉଛି ତାର ସମ୍ପୂର୍ଣ୍ଣ ଚିତ୍ର। ଆପଣ ଦେଖୁଛନ୍ତି କିଭଳି ଭାବରେ ଦୁଇ ଜଣ ବ୍ୟବସାୟୀ, ଗୋଟେ ବ୍ୟବସାୟୀ ବସି କିଭଳି ଭାବରେ ତାଳ ବିକ୍ରି କରୁଛନ୍ତି। ଗୋଟେ ବ୍ୟବସାୟର ମାଧ୍ୟମ ପାଲଟିଛି ତାଳ ସଜ। ଆପଣଙ୍କ ମୁଁ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରି, ଏଠି ଯେଉଁମାନେ ଆସିଥିଲେ, ତାଳ ଖାଉଥିଲେ, ତାଙ୍କର କିଭଳି ଅନୁଭୂତି ରହିଛି, ତାଙ୍କଠୁ ପଚାରି ବୁଝିବା। ଆଜ୍ଞା, କୋଉଠୁ ଆସିଥିଲେ?
ସାର୍, ମୁଁ ଏଇ ଭୁବନେଶ୍ୱର ରହୁଛି।
ଭୁବନେଶ୍ୱର ରହୁଛି।
ଏଇଠି ଅଫିସ ଆସିଥିଲି। ଅଫିସ ଆସିଲା ବେଳକୁ ଦେଖିଲି ଯେ ତାଳ ସଜ ମିଳୁଛି। ଏଇ ସମୟରେ ତାଳ ସଜଟା ମିଳେ। ଏଇଟା କିଣିବା ପାଇଁ, ଏଇ ଟାଇମରେ ଖାଇବା ପାଇଁ ଭଲ ଲାଗେ। ଆଉ ପ୍ରକୃତି ସହିତ ଚାଲିବା ଦରକାର। ପ୍ରକୃତି ଦେଖନ୍ତୁ, ଭଗବାନ ତିଆରି କରିଛି। ଏଇ ଟାଇମରେ ଆପଣ ତରଭୁଜ, ତାଳ ସଜ, ଆମ୍ବ ଆସିଯିବ। ତେଣୁକରି ଗରମ ଜିନିଷ ଭଗବାନ ବନେଇ ତା ସହିତ ଭଗବାନ ଦେଇଛି, ଖାଦ୍ୟ ବି ଦେଇଛି, ସେଟା ଜିନିଷ ଦେଇଛି, ଖାଇଲେ ସେଟା ଭଲ ଲାଗେ।
ମଣିଷ ପ୍ରକୃତିରେ ହିଁ ତ ବଞ୍ଚେ ନା ଇଏ।
ଏକ୍ଜାକ୍ଟଲି, ଆମେ କେବେ ଭୁଲିଯିବାନି ଯେ ଯୋଉଟା ଭଗବାନ ତିଆରି କରି ସେଇ ଜିନିଷ ଖାଇବା କଥା। ଏ ଖାଇଲେ ତାଙ୍କର ବି ରୋଜଗାର ବଢିବ, ଆମର ବି ଦେହ ଠିକ ରହିବ।
କେତେଟା ଖାଇଲେ?
ମୁଁ ସାର୍ ନେଇଛି ଯେ 100 ଟଙ୍କାରେ 5ଟା ଦେଇଛି। 5ଟାରେ କେତେ 15ଟା ବାହାରିବ। ଘର ପାଇଁ ନେଇଛି, ସମସ୍ତେ ଖାଇବେ, ଆମେ ସବୁ ଖାଇବା, ଅଫିସରେ ବି ଖାଇବେ।
ଆପଣ ଖାଇଲେ?
ନାଇଁ, ମୁଁ ନବାକୁ ଆସିଛି ଏବେ। ମୁଁ କୋରାପୁଟରୁ ଆସିଥିଲି।
ଆଗରୁ ତାଳ ଖାଆନ୍ତି ତ?
ଆଗରୁ ମାନେ ବହୁତ ପିଲାବେଳେ ଯେତେବେଳେ ଛୋଟ ଥିଲି, ସେତେବେଳେ ବ୍ରହ୍ମପୁରରେ ଆମେ ରହୁଥିଲୁ। ସେତେବେଳେ ବ୍ରହ୍ମପୁରରେ ତାଳ ଭଲ ମିଳେ। ବାପା ସେତେବେଳେ ସେଠି ଚାକିରି କରୁଥିଲେ। ଏବେ ମୁଁ ନିଜେ ସର୍ଭିସ କରୁଛି କୋରାପୁଟରେ। ତ ଏବେ ଫାର୍ଷ୍ଟ ଟାଇମ ମୁଁ ଦେଖୁଛି ଭୁବନେଶ୍ୱରରେ ବି ତାଳ ମିଳୁଛି। ଏଇଟା ନୂଆ ଜିନିଷ ଦେଖିବା, କାହିଁକିନା ଗାଁ ଆଡେ ଗଲେ ତାଳ ଫାଳ ଦେଖିବାକୁ ମିଳେ, ଖାଇବାକୁ ମିଳେ। ତ ସେଥିପାଇଁ ମୁଁ ଏଠି ରହିଲି ଯେ ନାଇଁ, ତାଳ କଣ ଏଠି ଭୁବନେଶ୍ୱରରେ ମିଳୁଛି, ଟିକେ ଦେଖିବା, ଗୋଟେ ଦିଟା କିଛି ନବା, ଟେଷ୍ଟ କରିବା। ବହୁତ ଦିନର ପରେ ଗୋଟେ ପିଲାଦିନର ସ୍ମୃତିଟା ଗୋଟେ ଆସିଲା।
ଆମେ ସମସ୍ତେ ଗୋଟେ ଗାଁ ପରିବେଶରେ ବଞ୍ଚୁଛେ। ଆମେ ଜାଣିଛେ ତାଳ ଯେତେବେଳେ ହୁଏ, ତାଳ ଗଛରୁ ତୋଳିକି ଖାଇଲେ କିଭଳି ଆନନ୍ଦ ଲାଗେ।
ତାଳ ଗଛ ସହିତ ଗୋଟେ ମାନେ ଡରାବନା ଅନୁଭୂତି ଅଛି ମୋର। ଛୋଟ ଥିଲାବେଳେ ଆମେ ଦେଖୁ ବଡ ତାଳ ଗଛଟେ ଗୋଟେ ଥିବ, ଡରେଇ ଦିଅନ୍ତି ଯେ ଏଠି ଭୂତ ରହୁଛି ବୋଲି। ତ ଆଉ ଏବେ ତାଳ ପାଇଁ ଭୂତ ଡର ତ ନାହିଁ, କିନ୍ତୁ ଏବେ ତାଳର ଯୋଉ ଖରା ସମୟରେ ପଇଡ଼, ତାଳ ଏସବୁ ଜିନିଷ ଦେହ ପାଇଁ ଭଲ, ଆମକୁ ହାଇଡ୍ରେଟେଡ କରିକି ରଖୁଛି। ତାଳଟା ଗୋଟେ ଭଲ ଜିନିଷଟା ଆମେ
ତାଳ ଖାଇବା ଦ୍ୱାରା ଆପଣଙ୍କର କିଛି ଅନୁଭୂତି ରହିଛି କି? ଔଷଧୀୟ ଗୁଣ ଆ ଭିତରେ ତ ନିଶ୍ଚିତ ରହିଛି। ଆପଣଙ୍କ କଣ ବେନିଫିଟ ହେଇଛି ଆପଣ ଜାଣିପାରିବେ?
ବେନିଫିଟ ତ ନାହିଁ, ଯାହା ଯେକୌଣସି ଫଳ ଅଛି ଆମର ଓଡ଼ିଆ ଇଏରେ ଅଛି, ଖାଇବା ଇଏରେ, ସବୁ ଗୁଡାକ ନିହାତି ଭାବରେ କିଛି ନା କିଛି ତାର ଉପକୃତ ଅଛି, ପ୍ରକୃତି ଦଉଛି। ସବୁ ଗୁଡାକର ନିହାତି ଭାବରେ କିଛି ନା କିଛି ଭଲ ଜିନିଷ ଅଛି। ଆଉ ତାଳଟା ସେଇ ଅନୁସାରେ ଖରା ଦିନରେ ତାଳଟା ଖାଇଲେ ଆମ ବଡି ହାଇଡ୍ରେଟେଡ ରହିଲା, ଭୋକ ବି ବିଶେଷ କିଛି ଲାଗିବନି। ୱାନ୍ସ ଖାଇଦେଲା ମାନେ ଆମେ ଖରାରେ ଇଆଡୁ ସିଆଡୁ ଖାଇଲେ ଗ୍ୟାସ୍ ଫ୍ୟାସ୍ ହେଇଯିବ। ତାଳଟା ଯୋଉ ଶୁଖିଯାଏ, ଦେହଟା ହାଇଡ୍ରେଟେଡ ହେଇକି ରହିଲା।
ଖାସ କରି ଜଳୀୟ ଅଂଶଟା ଶୁଖିଯାଏ।
ତ ସେଇଟା ନିଶ୍ଚିତ ଭାବରେ ତାଳଟା ଆମେ ଇଏ କରିବା।
ଆମ ସହିତ ଆଉ ଜଣେ ଗ୍ରାହକ ରହିଛନ୍ତି। ଆପଣ କୋଉଠି ଆସିଛନ୍ତି?
ମୁଁ ବରଗଡ଼।
ବରଗଡ଼ରୁ ଆସିଛନ୍ତି। ଏଠି କୌଣସି ଗୋଟେ କାମରେ ଆସିଥିଲେ?
ହଁ, କାମରେ ଅଛି।
ଦେଖିଲେ ହଠାତ୍ ତାଳ?
ହଁ।
ଖାଇଲେ?
ଆଜ୍ଞା।
କେମିତି ଲାଗିଲା?
ବଢିଆ ଲାଗିଛି ଆଜ୍ଞା, ଭଲ ଜିନିଷ। ଆକ୍ଚୁଆଲି ତାଳକୁ ଆଜି ପର୍ଯ୍ୟନ୍ତ ଆଧୁନିକ ଆମର ବୈଜ୍ଞାନିକ ମାନେ ଟଚ୍ କରିନାହାନ୍ତି, ଯୋଉ ଦ୍ୱାରା କି ତାଳ ଏବେ ବି ଅର୍ଗାନିକ ହେଇକି ଅଛି। ବାକି ସବୁ ଫ୍ରୁଟରେ, ଖାଇବା ଜିନିଷରେ ସାର ଔଷଧ ପଡି ସାରିଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ବି ତାଳ ଗଛ ପର୍ଯ୍ୟନ୍ତ ସାର ଔଷଧ ପହଞ୍ଚିନି। ଏଟା ହଉଛି ଅର୍ଗାନିକ, ଏଟା ହଉଛି ମେନ୍ ଜିନିଷ। ଆଉ ଖାଇଲେ ପେଟ ବହୁତ ଥଣ୍ଡା ଲାଗେ ଆଉ ତୃପ୍ତି ଲାଗେ।
ଗୋଟେ ବଡ କଥା କହିଲେ, ଯେକୌଣସି ଆପଣ ଗଛ ଦେଖୁଛନ୍ତି ଯାହାକି ପେଷ୍ଟିସାଇଡରେ ବଢୁଛି, କିନ୍ତୁ ତାଳ ଗୋଟେ ଜିନିଷ, ତା ପାଖରେ ଏପର୍ଯ୍ୟନ୍ତ ପେଷ୍ଟିସାଇଡ ଯୋଉ ଜୈବିକ ସାର ପହଞ୍ଚି ପାରିନି, ଯାହାଫଳରେ କି ନ୍ୟାଚୁରାଲ ରାସାୟନିକ ସାର ପହଞ୍ଚି ପାରିନି, ଯାହାଫଳରେ କି ଏଇଟା ଆମେ ନ୍ୟାଚୁରାଲ ପାଉଛେ, ଅର୍ଥାତ୍ ଅର୍ଗାନିକ ପାଉଛେ। ଆମେ ସିଧାସଳଖ କଥାବାର୍ତ୍ତା ହବା ତାଙ୍କ ସହ ଯିଏ ତାଳ ବ୍ୟବସାୟ କରୁଛନ୍ତି, ଯିଏ ବ୍ୟବସାୟୀ ଅଛନ୍ତି। ଆଜ୍ଞା, କୋଉଠୁ ଆପଣଙ୍କ ଘର କୋଉଠି?
ଆମର ଯାଜପୁର ରୋଡ, ଛୋଟରାପୁର।
ଏଇଠି ଭୁବନେଶ୍ୱରରେ ରୁହନ୍ତି?
ହଁ।
ଏଇଠି ଭୁବନେଶ୍ୱର ରୁହନ୍ତି। ଏଇ ତାଳ ସିଜିନ ବେପାର କରନ୍ତି ସବୁବେଳେ? ସବୁ ସିଜିନ ବେପାର କରନ୍ତି?
ସବୁ ସିଜିନ ବେପାର।
ସବୁ ସିଜିନ ବେପାର କରନ୍ତି?
ହଁ।
ତାଳଟା ସବୁ ସିଜିନ ବେପାର କରନ୍ତି?
ହଁ।
କେମିତି କଣ ତାଳ ଆଣନ୍ତି?
ତାଳ କଟା ହୋଇ ଲୋକ ମଜୁରୀ ନେଇ କାଟନ୍ତି।
ମାନେ ଏଇଠି ଆଣିକି ଦେଇ ଦିଅନ୍ତି ଆପଣଙ୍କୁ?
ନାଇଁ, ଗାଡି ଯାଏ ଆସେ ଟିକେ ଆଉ।
ଯାଆନ୍ତି ଆଣି? ଭୁବନେଶ୍ୱର ମାନେ ଆପଣଙ୍କ ଗାଁକୁ ଯାଆନ୍ତି?
ହଁ।
ଇଏ କଣ ତାଳ ଆପଣ ଯୋଉ କାଟନ୍ତି, କଣ ମାଗଣା କାଟନ୍ତି?
ନା, ପଇସା।
ପଇସା ନାହିଁ?
ପଇସା ନାହିଁ।
ଯୋଉ ଗଛ ତାର ପୁଣି କେତେ ପଇସା ଦିଅନ୍ତି ତାଙ୍କୁ?
ଗଛ ନେଇକି, ତାଳ ନେଇକି ଗଛ ପଇସା ଦିଆ ହୁଏ। ଆଉ ଗଛ ଧର ତମର ଗଛ ଅଛି, ଆମେ ତମଠୁ କିଣିବୁ ଏଇ।
ସେମିତି ରେଟ୍ ବାଟ ନଥାଏ।
ଏମିତି ରେଟ୍ ଏତେ ଯାହା ହୁଏ, ରେଟ୍ ବାଟ ନଥାଏ ଆଉ ଏଇ ଆଉ।
ତଥାପି ଆପଣଙ୍କ ପାଖକୁ ଏଠି ଲୋକ ଆସୁଛନ୍ତି ଖାଇବା ପାଇଁ?
ହଁ, ଆସୁଛନ୍ତି।
କେତେ ଲୋକ ଆସନ୍ତି?
ତଥାପି ଆସନ୍ତି 50 60, 100-200 ଲୋକ ଭିତରେ ଆଉ।
କଣ କୁହନ୍ତି ଆପଣଙ୍କୁ?
କୁହନ୍ତି, ଭଲ କୁହନ୍ତି, ତାଳ କୁହନ୍ତି ନିଅନ୍ତୁ। ଆଉ ତାଳ କୁହନ୍ତି ଗୋଟା କେତେ? ଆମକୁ 20 ଟଙ୍କା। ହଁ, ଆଉ ଦେଇକି ନେଇକି ଯାଆନ୍ତି ଖାଇକି ସବୁ ଆଉ।
ଏଇଥିରେ ଆପଣଙ୍କର ସବୁ ପେଟ ପାଳି ପାରୁନି?
ପେଟ ତ ଆଉ ପାଳି ହବନି, ଆଉ ସେମିତି ଚଳ ଆଉ ସେଇଭଳିଆ ଚଳିକି ଆମେ ବିକିକି ଚଳ।
ଆପଣ ନିଜେ ଖାଆନ୍ତି ତାଳ?
ହଁ, ଖାଉନ କାଇଁ? ଖାଉ, କେତେବେଳେ କେମିତି ଖାଉ ଆଉ ନିଜେ ଖାଇବୁନି ନା ଆଉ ବିକିବୁ ବୋଲି ଆଉ ଖାଇବୁନି ନିଜେ?
କେତେ ତାଳ ଦିନକୁ ବିକ୍ରି ହୁଏ?
ତାଳ ଦିନକୁ ସେମିତି କିଛି ନାହିଁ। କେତେବେଳେ ବେପାର ହେଇକି ସରିଯାଇ ମାନେ 50 କାନ୍ଦି, ଆଉ କେତେବେଳେ ତ ବିକ୍ରି ହୁଏନି, ସେମିତି 20-25 କାନ୍ଦି ଭଳିଆ ବିକ୍ରି ହୁଏ।
କେତେବେଳେ ସରିଯାଏ, କେତେବେଳେ ରହିଯାଏ?
ଆଉ କେତେବେଳେ ସରେ, କେତେବେଳେ ରୁହେ। ଆଉ ଏମିତି ବେପାର ସକାଳୁ ହଉନଥାଏ, ଅବିକା ଏଇ ବେପାର ଇଏ ହେଲା।
ଟିକେ ବେପାର ହେଲା।
ହଁ।
କେତେ ଦିନ ଚାଲିବ ଏମିତି ବେପାର?
15 ଦିନ ମାନେ ଚାଲିବ ଆମର ସାବିତ୍ରୀ ଓଷା ପର୍ଯ୍ୟନ୍ତ ଆଉ। ହଁ।
ଆଚ୍ଛା, ଆଉ ଜଣେ ଆମ ସହିତ ବ୍ୟବସାୟୀ ଅଛନ୍ତି ସେପଟେ, ଦେଖୁଛନ୍ତି କିଭଳି ଭାବରେ ତାଙ୍କ କଟୁରୀ ଚାଲୁଛି ସାଇଁ ସାଇଁ ହୋଇ, ଆଉ ତାଳ କିଭଳି ଭାବରେ କାଟୁଛନ୍ତି ଆପଣ ଦେଖୁଛନ୍ତି। ଆମେ ତାଙ୍କ ସହିତ ଟିକେ ତାଙ୍କର କଣ ରହିଛି ତାଳ ବ୍ୟବସାୟୀକୁ ନେଇ କଥାବାର୍ତ୍ତା ହବା। କଣ କହିବାକୁ ଆଜ୍ଞା ଚାହିଁବେ? ତାଳ ବ୍ୟବସାୟୀ କରୁଛନ୍ତି, କଣ କହିବାକୁ?
ଏଟା ହଉଛି ଖରାଦିନ ବେପାର, ସିଜିନ ବେପାର, 15 ଦିନ କି ମାସ କମାଇ ବେପାର। ଏଟା ଯାଉ ଗାଁରୁ ଆମେ ଯାଇ ଗାଡ଼ି କରି ଲୋକ ଲଗେଇ ଆଣି ଏଠି ବିକ୍ରି କରୁଛୁ ଆଉ।
କେତେ ପଇସା ଦେଇକି ଆଣୁଛନ୍ତି?
ସେମିତି ମଜୁରୀ ହିସାବରେ, ଗଛ ଦେଖିକି ଲୋକଙ୍କର ଯେମିତି ତାଳ ବାହାରିବ, ଜିନିଷ ବାହାରିବ, ସେମିତି ପଇସା। ଏଠି ଲୋକ ଯିଏ କାମ କରୁଛନ୍ତି ସେ ତାଙ୍କ ମଜୁରୀ, ଦିନିକିଆ ମଜୁରୀ କିଏ ଅଧିକ 100-200 ଏକ୍ସଟ୍ରା ଏମିତି ନେଇକି କାଟିକି ଆଣୁ ଆଉ।
ଏଠି ଲୋକ ଆସନ୍ତି, ଖାଆନ୍ତି?
ଲୋକ ଆଭେଲେବୁଲ ଆସନ୍ତି ଏଠି ସବୁବେଳେ। ଆପଣ ତ ଦେଖୁଛନ୍ତି, ଲୋକ ସବୁବେଳେ ରହୁଛନ୍ତି ଆଭେଲେବୁଲ ଆମେ।
ଆଜି ଏଇ ଯୋଉ ପଛପଟେ ଯୋଉ ତାଳ ଗଦେଇଛନ୍ତି, ଏଇ ସବୁ ତାଳ ବିକ୍ରି ହେଇଯିବ?
ସବୁ ଆଜି ପ୍ରାୟତଃ ବିକ୍ରି ହେଇଯିବ। ଆଉ ରହିବ 2-4 କାନ୍ଦି ରହିବ ନା, ସବୁ ବିକ୍ରି ହେଇଯିବ ପ୍ରାୟ। ବୁଝିଲେ କି?
ଆଚ୍ଛା, ଏଇ ରେଟ୍ ରହିବ ନା ରେଟ୍ ଆଗକୁ କମିବ?
ନା, ରେଟ୍ କମିବ। ବର୍ତ୍ତମାନ ଅନାଦି କମ୍ ଅଛି, ଗଛରେ ଫଳ କମ୍ ଅଛି।
କଣ କହିବାକୁ ଚାହିଁବେ ଯୋଉମାନେ ତାଳ ପ୍ରେମୀ ଅଛନ୍ତି, ତାଳ ଖାଇବାକୁ ଭଲ ପାଉଛନ୍ତି, ତାଙ୍କୁ କଣ କହିବାକୁ ଚାହିଁବେ?
ଅଶେଷ ଧନ୍ୟବାଦ ଜଣାଇବା, ଯାଉ ସେ ଖୁସିରେ ଆସିକି ତାଳ ଖାଉଛନ୍ତି।
ଆଉ ଯୋଉମାନେ ତାଳ ଖାଇବାକୁ ଅପେକ୍ଷା କରିଛନ୍ତି ବା ଯୋଉ ରେଟ୍ ବର୍ତ୍ତମାନ ଯୋଉ 20 ଟଙ୍କାରେ ବିକ୍ରି ହଉଛି ସେଟା?
ତାଙ୍କ ପାଇଁ କମିଯିବ, ରେଟ୍ କମିଯିବ। ଆଉ ସପ୍ତାହ ପରେ କମିଯିବ। ଯେତେ ଆଭେଲେବୁଲ ତାଳ ଗଛରେ ହେଇଯିବ, ତେଣୁ ରେଟ୍ କମିଯିବ ଅଟୋମେଟିକ। ସବୁ ଜିନିଷ ତ କମେ ନା। ଏବେ ଟିକେ ସର୍ଟ ଅଛି ନା ମାର୍କେଟରେ, ସେଥିପାଇଁ ଟିକେ ତାଳ ଉଚ୍ଚା ରେଟ୍ ରହୁଛି, 20 ଟଙ୍କା ଲେଖା ରହୁଛି। ଆଗକୁ କମିଯିବ, 10 ଟଙ୍କା 15 ଟଙ୍କା ହେଇଯିବ ତାଳ, ହେଲେ।
ଶୁଣୁଥିଲେ, ଆମ ସହିତ ତାଳ ବ୍ୟବସାୟୀ ଥିଲେ, ରାଜଧାନୀରେ ତାଳ ବେପାର କରୁଛନ୍ତି। ଦୁଇ ଜଣ ତାଳ ବ୍ୟବସାୟୀ ରାଜଧାନୀ ଖୋଜ ରାଜଧାନୀରେ ବେପାର କରୁଛନ୍ତି ଏବଂ ଅନେକ ଲୋକ ମଧ୍ୟ ଆସୁଛନ୍ତି, ତାଳ ଖାଉଛନ୍ତି, ତାଳର ମଜା ନେଉଛନ୍ତି। ତାଳର ବିଭିନ୍ନ ଔଷଧୀୟ ଗୁଣ ଯେମିତି ରହିଛି ଆପଣ ଜାଣିଥିବେ, ପେଟ ଖରାପ ହଉ, ଜଳୀୟ ଅଂଶ ଯେମିତି ଦେହରୁ କମିଯାଏ ଖରା ଦିନେ, ତେଣୁ ତାଳ ଖାଇଲେ ସତେଜ ରହେ ଦେହ, ଖାସ କରି ଖରା ଦିନରେ। ତାଳ ଭୁବନେଶ୍ୱରର ତାଳ ସଜର ଚିତ୍ର ମୁଁ ଆପଣଙ୍କୁ ସମସ୍ତଙ୍କୁ ଦେଖାଉଥିଲି। ତେବେ ଏଠିକି ଆସନ୍ତୁ, ତାଳ ଖାଆନ୍ତୁ ଏବଂ ମଜା ମଧ୍ୟ ନିଅନ୍ତୁ। ଭୁବନେଶ୍ୱର କ୍ୟାମେରା ପର୍ସନ ଉଲ୍ଲାସ ସୋଲୁଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ।